ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି, ଯୋଗ ଦେଲେ ଅତିରିକ୍ତ ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ଏହି କ୍ରମରେ ଆଜି ଶେରଗଡ଼ ବ୍ଲକର ଅଲାରିଗଡ଼ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟବ୍ରତ ପଣ୍ଡା ଯୋଗ ଦେଇଥିଲେ। ଏହି ଜନଶୁଣାଣି ମୋଟ 86 ଗୋଟି ଅଭିଯୋଗ ଗ୍ରହଣ କରିଛନ୍ତି। ଏହି ଶିବିରରେ ବିଡିଓ ମିସ୍ ତୃପ୍ତିମୟୀ ଜେନା, ତହସିଲଦାର ତ୍ରିଦେବ ରଥ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରାଇ ସିଡିପିଓ ମମତାଞ୍ଜଳି ପଣ୍ଡାଙ୍କ ସହିତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ଏହି ଜନଶୁଣାଣି ବେଳେ ପଞ୍ଚାୟତରୁ ମୋଟ 86ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ଆବାସ ଲାଗି 12, ସାମାଜିକ ସୁରକ୍ଷା ଭତ୍ତା 14, ରାସନ କାର୍ଡ଼ ସମ୍ବନ୍ଧୀୟ 38, ଉନ୍ନୟନମୂଳକ କାର୍ଯ୍ୟ 22ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଜନଶୁଣାଣିରେ ସରକାରଙ୍କ ତରଫରୁ 5000 ତୁରନ୍ତ ଚିକିତ୍ସା ପାଇଁ ଦିଆଗଲା। ଏହି ଅବସରରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ କ'ଣ କହିବେ?
ଆମର ଯେମିତି ଜନଶୁଣାଣି ପ୍ରକ୍ରିୟା ଜାରି ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ସେମିତି ସୋମବାର ଦିନ ଆମର ଅଲାରିଗଡ଼ରେ ଦିଆଯାଇଛି ଜନଶୁଣାଣି। ସେଥିରେ ଆମର 75 ଆସିଛି, ବୋଥ୍ ଇଣ୍ଡିଭିଜୁଆଲ୍ ଆଉ କମ୍ୟୁନିଟି ମିଶିକରି। ଆମେ ଚେଷ୍ଟା କରିବୁ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଆସାଇନ୍ କରାଯାଇଛି, ସେ କାର୍ଯ୍ୟ ଯେମିତି ସୁଚାରୁ ରୂପରେ ଶୀଘ୍ର ପଦକ୍ଷେପ ନିଆଯିବ। ତା ସହିତ କନସର୍ନ ଅଫିସରମାନଙ୍କୁ ମଧ୍ୟ ଡିରେକ୍ସନ୍ ଦିଆଯାଇଛି ଶୀଘ୍ର ନିଷ୍ପତ୍ତି କରିବା ପାଇଁ। ଆଉ ଏଇଟା ସରକାରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କି ଏଇଟା ଆମ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଚାଲିଛି, ଯେମିତି ପ୍ରଶାସନ ଗାଁକୁ, ତା ପାଇଁ ଗୋଟେ ଉତ୍ତମ ପଦକ୍ଷେପ। ଆଶା କରିବୁ କି ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହେବ ଆଉ ସେ ପ୍ରତ୍ୟେକ ସ୍କିମ୍ର ସେ ବେନିଫିଟ୍ ବହୁତ ଶୀଘ୍ର ସୁଚାରୁ ରୂପେ ପାଇବେ।
ଅଧିକାଂଶ ଅଭିଯୋଗ କେଉଁଠୁ ଆସୁଛି?
ଅଧିକାଂଶ ଅଭିଯୋଗ ଆମର ଭତ୍ତା ରହିଲା କି ଘର ପାଇଁ ରହିଲା। ଭତ୍ତା, ଘର, ରାସନ କାର୍ଡ଼ର ମ୍ୟାକ୍ସିମମ୍ ଆମେ ଗ୍ରିଭାନ୍ସେସ୍ ପାଉ। ଯେଉଁଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମାନେ ଆମର ଯେଉଁମାନେ ଭେକେନ୍ସି ଆସୁଛି, ତା ଏଗେନଷ୍ଟରେ ବି ଆମେ ଦେଉଛୁ, ତା ସହିତ ଏକ୍ଜିଷ୍ଟିଂ ଭେକେନ୍ସି ଏଗେନଷ୍ଟରେ ବି ଦିଆଯାଉଛି। ଏଇଟା ଯେହେତୁ ନିରନ୍ତର ପ୍ରୋସେସ୍, ସେଇଟା ଚାଲୁଛି।
ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ସାର୍, କ'ଣ କହିବେ?
ଆପଣ ଯେମିତି ଜାଣନ୍ତି ଯେ ସରକାରଙ୍କର ପ୍ରାଥମିକତା ହେଉଛି ଜନଶୁଣାଣି। ବିଭିନ୍ନ ସ୍ତରକୁ ଯାଇ ଜନସାଧାରଣଙ୍କର ଅଭିଯୋଗ ଶୁଣିବା ସରକାରଙ୍କର ପ୍ରାଥମିକତା ଅଟେ। ତେଣୁ ସେଇ ଅନୁଯାୟୀ ଆମ ଗଞ୍ଜାମ ଜିଲ୍ଲାରେ ଯେହେତୁ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ପ୍ରତ୍ୟେକ ସୋମବାର ଅନୁଷ୍ଠିତ ହେଉଛି, ଆଜି ଅଲାରିଗଡ଼ରେ ମଧ୍ୟ ଅନୁଷ୍ଠିତ ହୋଇଛି। ତ ଜନଶୁଣାଣି କାର୍ଯ୍ୟକ୍ରମରେ ଆମର 75 ଗୋଟି ବ୍ୟକ୍ତିଗତ ଅଭିଯୋଗ ଆସିଛି, ଆଉ ପ୍ରାୟତଃ କିଛିଟା ଘର ସମ୍ବନ୍ଧୀୟ ଅଛି। ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ଆମେ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଯଥାଶୀଘ୍ର ତୁରନ୍ତ ପଦକ୍ଷେପ ନେଇ ସେଗୁଡ଼ିକ ଫଇସଲା କରିବା ଏବଂ ନୂତନ ହିତାଧିକାରୀ ଯେମିତି ଆବେଦନ କରିଛନ୍ତି, ସେଗୁଡ଼ିକ ପ୍ରାଥମିକତା ଭିତ୍ତିରେ ପୂରଣ।
ସାର୍, କହିପାରିବେ ଆପଣ, ବର୍ତ୍ତମାନ ଯେଉଁ ଅଭିଯୋଗ ଗୁଡ଼ାକ ଆସୁଛି, ଅଭିଯୋଗରୁ ବେଶୀ ରହୁଛି ଯେଉଁଟାକି ପୋର୍ଟାଲ୍ କାମ କରୁନି, ତା ପାଇଁ କ'ଣ ଆପଣ ପଦକ୍ଷେପ ନେବେ?
ନାଇଁ, ତା ଉପରେ ସରକାର ମଧ୍ୟ ଅଲଗା ପଦକ୍ଷେପ ନେଉଛନ୍ତି ଏବଂ ଧୀରେ ଧୀରେ ଯେତିକି ଗୁଡ଼ିକ ଭ୍ୟାକେନ୍ସି ଆସୁଛି ଏବଂ ଆଲାଉ ହେଉଛି, ସେଗୁଡ଼ିକ ମଧ୍ୟ କରାଯାଉଛି। ଯେହେତୁ ଇଏ ଗୋଟେ ସାମୂହିକ ପ୍ରକ୍ରିୟା ଏବଂ ନୂତନ ଭାବେ ଇଏ ଗୋଟେ ନିରନ୍ତର ନିରବିଚ୍ଛିନ୍ନ ଭାବେ ଏସବୁ ଆସିବ, କିଏ କିଏ ନୂଆ ନୂତନ ଫ୍ୟାମିଲି ମଧ୍ୟ ହେଉଛନ୍ତି, ତ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ତାକୁ ଯଥାସମ୍ଭବ ଆମେ ପ୍ରାଥମିକତା ଦେଇ ତାକୁ ଆମେ ନିଶ୍ଚିତ ଭାବେ ପୂରଣ କରିବୁ। ଯଦି ଆଉ ଦରକାର ପଡ଼େ, ସରକାରଙ୍କ ବ୍ୟବସ୍ଥା ମଧ୍ୟ।
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।